ହାଇ, ହ୍ୟାଲୋ, ନମସ୍କାର। ଆଜି ଆମେ କ୍ଲାସ୍ ଥ୍ରୀର ଜଣା ଅଜଣା ଦେଖିବା। ଆପଣମାନେ ତାର ପ୍ରଥମ ପାଠ ହେଉଛି ଘର ବାହାରେ। ଘର ବାହାରେ ଏଠି ଆମେ ଏଟାକୁ ଆମେ ଦେଖିବା। ଏଟାକୁ ଦେଇଛି କ'ଣ କ'ଣ କରିବା ପାଇଁ ଦେଇଛି। ଏଠି ଦେଇଛି ଆମକୁ କେମିତି ଏଟାକୁ କରିବା। କହିଲା, ପ୍ରତି ଯୋଡ଼ା ଚିତ୍ର ଗୁଡ଼ିକୁ ତୁମର ପସନ୍ଦ ହେଉଛି କି? କେଉଁ ଚିତ୍ରଟି? ଦୁଇଟା ଯୋଡ଼ା ଦେଇଛି, ହେଲା, ଗୋଟେ ବାହାଣ ସାଇଡ଼୍ ଡାହାଣ ସାଇଡ଼୍ ଦେଇଛି। ଏଥିରୁ କେଉଁ ଚିତ୍ରଟା ଆମକୁ ପସନ୍ଦ ହେଉଛି? ଏହା ତୁମକୁ କାହିଁକି ପସନ୍ଦ ହେଉଛି? କାହିଁକି ପସନ୍ଦ ହେଉଛି ଆମେ କାରଣ ଦେଖିବା। ବିଶୃଙ୍ଖଳିତ ଭାବରେ ହେଉଥିବା କାମକୁ ଭୁଲ ଚିହ୍ନ ଦିଅ। ଯେଟା ବିଶୃଙ୍ଖଳା ଭାବରେ, ମାନେ ଭୁଲ, ମାନେ ଶୃଙ୍ଖଳିତ ଭାବରେ ଯେଟା ହେଉନାହିଁ, ତାକୁ ଭୁଲ ଚିହ୍ନ ଦେବା। ଏହିପରି ଆଉ କେତେ ହେଲା, ସେଟା ପରେ ଆମେ ଦେଖିବା। ଏ ତିନିଟାକୁ ନେଇକି ଆମେ ଚିତ୍ରକୁ ନେଇକି ପ୍ରଥମେ ଆଲୋଚନା କରିଦେବା। ଦେଖିବା, ଏଇଠି ପିଲାମାନେ ଖେଳୁଛନ୍ତି। ଏଇଠି ଜିନିଷପତ୍ର ଅସଜଡ଼ା ରଖାହେଇଛି। ଏଇଠି ଦୁଇ ଭାଇ ଭଉଣୀ ମଧ୍ୟ କଳି ଝଗଡ଼ା କରୁଛନ୍ତି। କ'ଣ କରୁଛି? ଏଠି ପିଲାଟି ପାଠ ପଢ଼ିକି କଥା ଟିଭି ଦେଖୁଛନ୍ତି। ଏଇଠି ଟିଭି ଦେଖୁଛନ୍ତି। ଏଇଠି ହେଲା, ଘରେ ଟିଭି ଦେଖୁଛନ୍ତି, ଘରେ କଥା ହେଉଛନ୍ତି। ଏବଂ ଆଉ ଏଇଠି କ'ଣ କରୁଛି? ତାଙ୍କ ବାପା ମା ପିଲା ଛୁଆ ମିଶିକି ଦିଅଁ ପୂଜା କରୁଛନ୍ତି। ଏଇଠି ସମସ୍ତେ ମିଳିମିଶି ଖାଉଛନ୍ତି। ଏବଂ ଏଇଠି କ'ଣ ଅଛି? ବାପା ମା ପିଲା ଦୁଇ ଜଣଙ୍କୁ ପଢ଼ିବାରେ ସାହାଯ୍ୟ କରୁଛନ୍ତି। ଏଇଠି ବାପା ମା ପିଲା ଛୁଆ ମିଶି ବଗିଚାରେ କାମ କେଉଁଟା ଭଲ ଲାଗିବ? କେଉଁଟା ଲାଗିବ? ଏଇଟା ହେଉଛି ଭୁଲ ଚିହ୍ନ ହେଲା। ଏଇଟା ହେଲା, ଏଇଟା ହେଉଛି ଶୃଙ୍ଖଳିତ ଭାବରେ କାର୍ଯ୍ୟ ହେଉଛି। ଏଇଠାରେ କୌଣସି କାର୍ଯ୍ୟ ଶୃଙ୍ଖଳିତ ଭାବରେ ହେଉ ନାହିଁ। ତାପରେ ସେକେଣ୍ଡ ଚିତ୍ର ଦେଖିବା। ସେକେଣ୍ଡ ଚିତ୍ର, ଲୋକମାନେ ମିଶି ଲାଇନରେ ଧାଡ଼ି ହେଇକି ପାଣି ନେଉଛନ୍ତି। ଏଇଠି ପାଣି ନେଉଛନ୍ତି। ଠେଲା ପେଲା ହେଲେ କ'ଣ ହେବ? ପଡ଼ିକି ଗୋଡ଼ ହାତ ଭାଙ୍ଗିଯିବା। ହେଲା, ଏଇଟା ହେଉଛି ପସନ୍ଦ ନୁହଁ। ଏଇଟା ହେଉଛି ପସନ୍ଦ ହେଲା। କ'ଣ ଅଛି? ସ୍ତ୍ରୀ ଲୋକମାନେ ଧାଡ଼ିରେ ପାଣି ନେଉଛନ୍ତି। ଏଠି ହେଉଛି ସ୍ତ୍ରୀ ଲୋକମାନେ ଠେଲା ପେଲା ହୋଇ ପାଣି ନେଉଛନ୍ତି। ତା 3 ନମ୍ବର ଚିତ୍ରକୁ ଯିବା। ଏଠାର କଣ୍ଟ୍ରୋଲ ସାମଗ୍ରୀ ସବୁ ମିଳୁଛି। ଏଠି ଲୋକମାନେ କ'ଣ ଠେଲା ପେଲା ହେଉଛନ୍ତି, ଏଠି ଲାଇନ୍ରେ ଯାଉଛନ୍ତି। ଏଇଟା ତାହେଲେ ଆମେ ଛକି ଚିହ୍ନ ଦେବା। ହେଲା, ଲେଖିବା, ଏଠାରେ ଲୋକମାନେ ଠେଲା ପେଲା ହୋଇ ଜିନିଷ କିଣୁଛନ୍ତି। ଆଉ ଏଇଟା ଠିକ୍ ଅଛି। ଏଠାରେ ଲୋକମାନେ ଧାଡ଼ିରେ ଜିନିଷ କିଣୁଛନ୍ତି। ତାପରେ ନେକ୍ସଟ ଚିତ୍ରକୁ ଯିବା। ତାପରେ ଚିତ୍ର ଦେଇଛି ହେଲା, ଏଠି ବସ୍ ଲାଗିଛି, ଏଠି ବି ବସ୍ ଲାଗିଛି। ଏଠି ଲୋକମାନେ ଠେଲା ପେଲା ହେଇ ଯାଉଛନ୍ତି, ଏଠି ଲୋକମାନେ ଧାଡ଼ିରେ ଚଢ଼ୁଛନ୍ତି। ତେଣୁକରି ଏଇଟା ପସନ୍ଦ ନୁହଁ। ଏଠାରେ ଲୋକମାନେ ବସ୍ରେ ଠେଲାପେଲା ହୋଇ ଚଢ଼ୁଛନ୍ତି। ଆଉ ଏଠାରେ ଲୋକମାନେ ଧାଡ଼ିରେ ଚଢ଼ୁଛନ୍ତି। ନେକ୍ସଟ ଚିତ୍ରକୁ ଯିବା। ଏଠି ଲୋକମାନେ, ପିଲାମାନେ କ'ଣ ମଧ୍ୟାହ୍ନ ଭୋଜନ ଧାଡ଼ିରେ ନେଉଛନ୍ତି। ଏଠି ମଧ୍ୟାହ୍ନ ଭୋଜନ ଠେଲା ପେଲା ହେଇକି ଆଗ ପଛ ହେଇକି ନେଉଛନ୍ତି। ତାହେଲେ ଏଇଟା ଭୁଲ। ଏଠାରେ ପିଲାମାନେ ଧାଡ଼ିରେ ଆସି ଖାଦ୍ୟ ନେଉଛନ୍ତି। ଏଠାରେ ପିଲାମାନେ ଆଗ ପଛ ହୋଇ ଖାଦ୍ୟ ନେଉଛନ୍ତି। ଏଇଠି ଡାକ୍ତରଖାନା ଚିତ୍ର ଦେଇଛି। ଏଇଠି ରୋଗୀ ପାଖକୁ ଗୋଟେ ଗୋଟେ ଲୋକ ଯାଉଛନ୍ତି, ଏଠି ରୋଗୀ ପାଖକୁ ଠେଲା ପେଲା ହେଇକି ଯାଉଛନ୍ତି। ଏଠାରେ ରୋଗୀମାନେ ଡାକ୍ତର ପାଖକୁ ଧାଡ଼ିରେ ଯାଉଛନ୍ତି। ଏଠାରେ ରୋଗୀମାନେ ଡାକ୍ତର ପାଖକୁ ଠେଲା ପେଲା ହୋଇ ଯାଉଛନ୍ତି। ଏତିକି ଗଲା। ବର୍ତ୍ତମାନ ଆମେ ଦେଖିବା ଏହିପରି ଆଉ କେତେକ ଘଟଣା ତୁମ ଅଞ୍ଚଳରେ ହେଲା, ତୁମ ଅଞ୍ଚଳରେ, ବିଦ୍ୟାଳୟରେ, ଘରେ, ବାହାରେ ତୁମେ ଦେଖୁଛ, ସେଗୁଡ଼ିକୁ ମଧ୍ୟ ତୁମେ ବିଶୃଙ୍ଖଳିତ କାର୍ଯ୍ୟ ଗୁଡ଼ିକୁ ବିଶୃଙ୍ଖଳିତ ବ୍ୟବହାର ଓ ତାର ବ୍ୟବହାର କ'ଣ କରିବା? ବିଦ୍ୟାଳୟ ଲେଖିବା। ଠିକ୍ ସମୟରେ ବିଦ୍ୟାଳୟ ଯିବା, ଠିକ୍ ସମୟରେ ବିଦ୍ୟାଳୟ ଯିବା। ତାପରେ ଘର ସଫା ସୁତୁରା ରଖିବା।
କ'ଣ ଅଛି? ପ୍ରାର୍ଥନା ସଭାରେ ଧାଡ଼ିରେ ଠିଆ ହେବା, ବସ୍ ଟ୍ରେନରେ ଧାଡ଼ିରେ ଚଢ଼ିବା, ବୃଦ୍ଧ ଲୋକ ପିଲାଙ୍କୁ ରାସ୍ତା ପାରି କରାଇବା। ଏଟା ହେଉଛି ଶୃଙ୍ଖଳିତ କାର୍ଯ୍ୟ। ବର୍ତ୍ତମାନ ବିଶୃଙ୍ଖଳିତ କାର୍ଯ୍ୟ ଲେଖିବା। ବିଶୃଙ୍ଖଳିତ କାର୍ଯ୍ୟ। ବିଶୃଙ୍ଖଳିତ କାର୍ଯ୍ୟ ମାନେ ଖରାପ କାର୍ଯ୍ୟ ହେଲା। ଦାଣ୍ଡ ଅଳିଆ କରିବା, ରାସ୍ତା ପାର୍ଶ୍ୱରେ ଝାଡ଼ା ବସିବା, ବିଦ୍ୟାଳୟ ଠିକ୍ ସମୟରେ ଯିବା, ଛୋଟ ପିଲାଙ୍କୁ ଚିଡ଼େଇବା। ଏଇଟା ହେଉଛି ବିଶୃଙ୍ଖଳିତ କାର୍ଯ୍ୟ। ଆହୁରି ବହୁତ କିଛି ଅଛି, ତାପରେ ଆମେ ଏତିକି ହିଁ ଥାଉ ଲେଖିବା। ତାପରେ ଘର ବାହାରେ, ଖେଳ ପଡ଼ିଆ, ବିଭିନ୍ନ ଅନୁଷ୍ଠାନ, ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣତଃ ନିୟମ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମର ଅନେକ ଆମ ପାଇଁ ଭଲ ଅନେକ କଥା କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମେ ସହଜ କାମ ସହଜ ଓ ସୁବିଧା ହେବ। ଆମ କାମ ଗୁଡ଼ା କ'ଣ ହେବ? ସହଜ ହେବ ଓ ସୁବିଧା ହେବ। ନିରାପଦ ଜୀବନ ଯାଏ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ତେଣୁ ଅସୁବିଧା ନ ପକାଇବା ପାଇଁ ଆମେ ସବୁ କାମରେ ଶାନ୍ତି ଶୃଙ୍ଖଳା ରହିବା। ସବୁ କାମ ଶାନ୍ତି ଶୃଙ୍ଖଳା ରହିବା। କ'ଣ କ'ଣ ଦେଇଛି ଦେଖିବା। ତଳ କଥା ଗୁଡ଼ିକୁ ତୁମେ କେଉଁ କଥାକୁ ଭଲ ବୋଲି ଭାବୁଛ, ସେଗୁଡ଼ିକ ପାଖରେ ବାକ୍ସରେ ଠିକ୍ ଚିହ୍ନ। କେଉଁଟା ଭଲ ସେଇଟା ତାକୁ ଠିକ୍ ଚିହ୍ନ। ପିତାମାତା କଥା ମାନି ଚଳିବା, ଠିକ୍ ନା ଭୁଲ? ଠିକ୍। ବହିପତ୍ର ଏଣେ ତେଣେ ଫୋପାଡ଼ିବା, ଠିକ୍ ନା ଭୁଲ? ବହି ଆସିକି ସ୍କୁଲ ଆସିକି ବହିପତ୍ର ଏଣେ ଫୋପାଡ଼ିବା କି ନା? ତ ଘର ଭାଇ ଭଉଣୀ ସହ ମାରପିଟ କରିବା ଗଲା। ଘରେ ଭାଇ ଭଉଣୀ ସହ ତ ଭାଇ ଭଉଣୀ ସହ ମାରପିଟ କରିବା କି ନା? ମାରପିଟ କରିବା ନାହିଁ। ଠିକ୍ ସମୟରେ ସବୁବେଳେ ସାହାଯ୍ୟ ହୋଇକି ଆଉ ସାଙ୍ଗ ହୋଇକି ଖେଳିବା, ପାଠ ପଢ଼ିବା, ସବୁ କିଛି କାମ କରିବା। ଠିକ୍ ସମୟରେ ସ୍କୁଲକୁ ଯିବା। ବିଦ୍ୟାଳୟ ଆମେ ବିଶୃଙ୍ଖଳତାରେ ଠିକ୍ ସମୟରେ ସ୍କୁଲ ଯିବା ଲେଖିଦେଇଛେ। ଭାଇ ଭଉଣୀକୁ ସ୍ନେହ କରିବା, ମାରପିଟ କରିବା ନାହିଁ। ମାନେ ତ କ'ଣ କ'ଣ ସ୍ନେହ କରିବା ନିହାତି। ଘରେ ଆସୁଥିବା ଅତିଥିକୁ ପ୍ରଣାମ କରିବା। ଘରକୁ ଯିଏ ଆସିଥିବେ, ମାମୁଁ, ଅଜା, ମାଇଁ, ପିଉସା ପିଉସୀ, ମଉସା ମାଉସୀ, ଯାହା ଯିଏ ଆସିବ ସମସ୍ତଙ୍କୁ କ'ଣ କରିବା? ପ୍ରଥମ ପ୍ରଣାମ କରିବା, ତାପରେ ବସିବା, କ'ଣ ବସିବା ପାଇଁ କହିବା, ପାଣି ଦେବା। ସେଟା ହେଉଛି ଉତ୍ତମ ଗୁଣ। ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସାଙ୍ଗ ପିଲା ସହ ମାଡ଼ଗୋଳ କରିବା। ଯଦି ଗୁରୁଜୀ ଗୁରୁମା ପଢ଼ାଉଥିଲେ, ସେତେବେଳେ କ'ଣ କରିବା? କାହାକୁ ଚିଡ଼େଇବା, କାହାକୁ ଚିମିଟିବା, କାହା ବହି ନେଇଯିବା, କାହା ପେନସିଲ୍ ନେବା କି ନା? ନେବା ନାହିଁ। ମାଡ଼ଗୋଳ କରିବା ବି ନାହିଁ। ସ୍ୱାଧୀନତା ଦିବସରେ ମିଠା ବଣ୍ଟା ହେଉଥିବା ମିଠାକୁ ଧାଡ଼ି ବାନ୍ଧି ନେବା। ବିଦ୍ୟାଳୟରେ ଯେ ସ୍ୱାଧୀନତା ଦିବସରେ କ'ଣ ହେବ, ମିଠା ଯେତେବେଳେ ଦିଆହେବ ତାକୁ କ'ଣ ଅଛି, ମୁଁ ଆଗୁଆ ନେଇଯିବି, ସେମିତି କରିବ କି ନା? ସେମିତି କରିବ ନାହିଁ। ତାହେଲେ କ'ଣ କରିବା? ଧାଡ଼ି ବାନ୍ଧି ହେଇ ନେବା। ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଚପଲ ଧାଡ଼ିରେ ବସିବା। ତୁମେ ବିଦ୍ୟାଳୟ ଯେତେବେଳେ ପଶିବ, ଚପଲ ଗୁଡ଼ିକ କ'ଣ କରିବ? ଏଣେ ତେଣେ ପକାଇବ କି ନା? ଏଣେ ତେଣେ ପକାଇବ ନାହିଁ। ଧାଡ଼ିରେ କ'ଣ କରୁଛ? ଧାଡ଼ିରେ ସଜାଡ଼ି ରଖିବା, ହେଲେ ସୁନ୍ଦର ଲାଗିବ। ଶ୍ରେଣୀର ଖେଳଣାକୁ, ନିଜ ଖେଳଣାକୁ ସାଙ୍ଗସାଥିକୁ ନ ଦେବା। ତୁମେ ଯେ ଖେଳଣା ଆଣିଛ ତାକୁ ଦେବ ନାହିଁ। ତାକୁ କ'ଣ କରିବ? ସେ ମୋ ସାଙ୍ଗ ନୁହଁ, ତୁ ମୋ ସାଙ୍ଗ ସହୁନୁ, ମୋତେ ସେଇଦିନ ପିଟିଛୁ, ଏମିତି କହିକି ତାକୁ ଖେଳଣା ନ ଦେବା ନାହିଁ। ସେମିତି କରିବ ନାହିଁ କେବେ। ବିଦ୍ୟାଳୟରୁ ଫେରି ନିଜ ପୋଷାକ ବହିପତ୍ର ଉପଯୁକ୍ତ ସ୍ଥାନ ରଖିବା। ସବୁଗୁଡ଼ା ଉପଯୁକ୍ତ ସ୍ଥାନ ରଖିଲେ ପୁଣି କାଲି ଆଉଥରେ ଯେତେବେଳେ ଆମେ ସ୍କୁଲ ଯିବା, ଆଉ ସବୁ ଜିନିଷ ଠିକ୍ ଭାବରେ ପାଇପାରିବା, ନଚେତ୍ ଠିକ୍ ଭାବରେ ପାଇପାରିବା ନାହିଁ। ଦୋକାନରୁ ଜିନିଷ କିଣିବା ବେଳେ ନିଜ ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ଠେଲାପେଲା ହେବା। କହିଲା କ'ଣ, ମୁଁ ପଛରେ ଯାଇଥିବି, ଆଗରେ କିଣିକି ଜିନିଷ ଆସିବି, ସେମିତି ନୁହଁ। ଯିଏ ଆଗରେ ଯାଇଛି ତାକୁ ଆମେ କିଣିବା ପାଇଁ ହିଁ କରିବା, ନକରି ଠେଲାପେଲା କରିବା ଭୁଲ। ଶୋଭାଯାତ୍ରା ଗଲାବେଳେ ଶୃଙ୍ଖଳାର ସହ ଧାଡ଼ିରେ ବାନ୍ଧିଯିବା। ଶୋଭାଯାତ୍ରା ବିଦ୍ୟାଳୟ ଆମେ ଯେହେତୁ ସ୍ୱାଧୀନତା ଦିବସରେ ଗାଁ କ'ଣ ଅଛି ପରିଭ୍ରମଣ କରୁଛେ, ଗାଁ ବୁଲା କରୁଛେ, ସେତେବେଳେ ସେ ଅଛି କ'ଣ ଠେଲାପେଲା ହେଇକି ଯିବା କି ନା? ପୁରା ଧାଡ଼ିରେ ଯିବା। ଯେତେବେଳେ ଶୋଭା ଧାଡ଼ିରେ ଯିବା, ଶୃଙ୍ଖଳା ହେଇକି ଯିବା। ଶ୍ରେଣୀ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା। ଯେତେବେଳେ ଗୁରୁଜୀ ଗୁରୁମା ପଢ଼ାଉଛନ୍ତି, ସେତେବେଳେ କ'ଣ କରିବା? ସାଙ୍ଗ ସହିତ ବସିକି କଥା ହେଉଥିବା। ମୁଁ ସେ ମେଳା ଯାଇଥିଲି, ମୁଁ ସେଇଠିକି ଯାଇଥିଲି, ଆମ ମାମୁଁ ଘରକୁ ଯିବା କାଲି, ଆଜି ଟିଭିରେ ଏଇଆ ଦେଖିଲି, ଆଜି ମୋବାଇଲରେ ଏଇଆ ଦେଖିଲି, ଏମିତି କଥା ହେବା ନାହିଁ। ଭୋଜିରେ ଠେଲାପେଲା କରି ଖାଇବା ଚେଷ୍ଟା କରିବା ନାହିଁ। ଯେତେବେଳେ ଭୋଜି ଖାଇବା ପାଇଁ ଯାଇଥିବା, କ'ଣ କରିବ? ଠେଲାପେଲା ହେଇକି ମୁଁ ଆଗୁଆ ଖାଇଦେବି, ଅଧିକ ଖାଇଦେବି, ଭଲ ଭଲ ଖାଇଦେବି, ସେମିତି କରିବ ନାହିଁ। ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା। ଯେତେବେଳେ ଖାଇସାରିବା, ବିଦ୍ୟାଳୟ ତୁମେ ଯେଉଁ ମଧ୍ୟାହ୍ନ ଭୋଜନ ଖାଉଛ, ସେତେବେଳେ କ'ଣ ଅଛି, ଆଗରେ କେବେ ଉଠିବ ନାହିଁ। କାରଣ କ'ଣ ଅଛି, ସମସ୍ତ ସାଙ୍ଗରେ ଉଠିଲେ କାହା ଥାଳିର ଧୂଳି କି ଅଇଁଠା ଅନ୍ୟ କାହା ଥାଳିରେ ପଡ଼ିବ ନାହିଁ। ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା। ଯେତେବେଳେ ହାତ ଧୋଇବ, ଜଣ ଜଣଙ୍କ ହାତ ଧୋଇବ, କାରଣ ସେଠି ପାଣି ପଡ଼ିଥିବ, ଗୋଡ଼ ଖସିଗଲେ ପୁଣି ପଡ଼ିଯିବ। ତେଣୁକରି କ'ଣ କରିବ? ସମସ୍ତେ ଜଣ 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 ହେଇକି ହାତ ଧୋଇଲେ କିଛି ଅସୁବିଧା ହେବ ନାହିଁ। ଆଜି ପାଇଁ ଏତିକି ଥାଉ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. ପୁଣି ନେକ୍ସଟ ଭିଡ଼ିଓ ସହିତ ଦେଖା ହେବ ନେକ୍ସଟ। ଧନ୍ୟବାଦ।